ପ୍ରକାଶ ପାଇଛି ଓଜେଇ ରିଜଲ୍ଟ। ଆସନ୍ତୁ ଦେଖିବା ସିଧା ପ୍ରସାରଣ।
କିଛି ହବନି, କିଛି ହବନି, ବ୍ୟସ୍ତ ହବନି।
ସାର୍, ଟିକେ ଲାଗିଯିବ।
ସାର୍, ଟିକେ କ୍ଲୋଜ୍ ହେଇଯା।
ଆପଣ ବି ଲାଗିଯାନ୍ତୁ ସାର୍, ଆସୁନି ଫ୍ରେମ୍ରେ।
ସାର୍, ଆଗକୁ ଦେଖ।
ସାର୍, ଆଗକୁ ଆଣନ୍ତୁ।
ଦିଅ, କ୍ୟାମେରା ଦିଅ।
ନିଅ, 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 ରାଗନି, ରାଗ।
କ୍ୟାମେରା।
ସାର୍, ଗୋଟେ
ବର୍ତ୍ତମାନ ମୁଁ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ମାନ୍ୟବର ସେକ୍ରେଟାରୀ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସେ ଆପଣଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ ଦେବେ।
ମାନ୍ୟବର ମନ୍ତ୍ରୀ ମହୋଦୟ, ଏଠି ଉପସ୍ଥିତ ଥିବା DDT ମହୋଦୟ, ଦକ୍ଷତା ବିକାଶ ବିଭାଗର ଆଡିସନାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ଓଜେଇର ଚେୟାରମ୍ୟାନ ମହୋଦୟ, ସେକ୍ରେଟାରୀ ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ମୋର ସବୁ ସାମ୍ବାଦିକ ବନ୍ଧୁଗଣ, ଆଜି ଓଜେଇ 2019ର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଓଜେଇ 2019 ଆମର ଦି ଫେଜ୍ରେ ଓଜେଇ 2019ର ପରୀକ୍ଷା କରାଯାଇଥିଲା। ଫର୍ଷ୍ଟ ଫେଜ୍ ଥିଲା ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ ପାଇଁ, ଯୋଉଥିରେ କି B Pharma, LE Pharma, LE Tech Diploma, LE Tech BSc ଏବଂ ଇଣ୍ଟିଗ୍ରେଟେଡ୍ MBA, ଏସବୁ ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ ପାଇଁ ଫର୍ଷ୍ଟ ଫେଜ୍ରେ କରାହେଇଥିଲା। ସେକେଣ୍ଡ ଫେଜ୍ ଥିଲା ପୋଷ୍ଟ ଗ୍ରାଜୁଏଟ୍ କୋର୍ସେସ୍ ଥିଲା, ଯୋଉଥିରେ କି computer based test for the first time କରାହେଇଥିଲା ଆମ ଓଜେଇ ଦ୍ୱାରା ଓଡ଼ିଶାରେ ଏବଂ ସେଥିରେ MBA, MCA, lateral entry MCA, MTech, M Arch, M ଫାର୍ମାର exam କରାହେଇଯାଇଥିଲା। ଏବଂ ଏ ବର୍ଷ ଯୋଉ ଫର୍ଷ୍ଟ ଫେଜ୍ ଏକ୍ଜାମ ହେଇଥିଲା ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ ପାଇଁ, ସେଥିରେ 29,901 ଛାତ୍ର ଏବଂ ଛାତ୍ରୀ ରେଜିଷ୍ଟ୍ରେସନ କରିଥିଲେ ଏବଂ ସେ ଭିତରୁ 25,672 ଛାତ୍ର ଏବଂ ଛାତ୍ରୀ ସେମାନେ ପରୀକ୍ଷା ଦେଇଥିଲେ। ଏବଂ ସମସ୍ତ ଯେଉଁମାନେ ପରୀକ୍ଷା ଦେଇଛନ୍ତି 25,672, ସେ ଭିତରୁ 25,666 ଛାତ୍ର ଏବଂ ଛାତ୍ରୀ ତାଙ୍କର ରାଙ୍କ ଆଲଟ୍ କରାହେଇଯାଇଛି। ଯୋଉ 6 ଜଣ ଛାତ୍ର ଏବଂ ଛାତ୍ରୀର ରାଙ୍କ ଆଲଟ୍ କରାହେଇନାହିଁ, ସେମାନେ ହେଉଛନ୍ତି କି ଯେ କୌଣସି ପ୍ରଶ୍ନକୁ ଆଟେମ୍ପ୍ଟ କରିନାହାନ୍ତି, ତାଙ୍କର ବାହାର କରାହେଇନି। ସେକେଣ୍ଡ ଫେଜ୍ ଥିଲା ପୋଷ୍ଟ ଗ୍ରାଜୁଏଟ୍ କୋର୍ସେସ୍। ସେଥିରେ ମୋଟ 47,256 ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଥିଲେ, ପରୀକ୍ଷା ଦେଇଥିଲେ, ରେଜିଷ୍ଟ୍ରେସନ କରିଥିଲେ। ସେ ଭିତରୁ ପରୀକ୍ଷା ଦେଇଥିଲେ 39,590 ଛାତ୍ର ଏବଂ ଛାତ୍ରୀ। ଏବଂ ଆଜି ଯୋଉ ରାଙ୍କ ପ୍ରକାଶ ପାଇଛି, ସେଟା ହେଉଛି 39,576 ଛାତ୍ର ଏବଂ ଛାତ୍ରୀଙ୍କର ରାଙ୍କ ଆଜି ପ୍ରକାଶ ପାଇଛି। ଆର ପ୍ରେସ୍ ରିଲିଜ ମଧ୍ୟ ଆମେ ଆପଣମାନେ ସମସ୍ତଙ୍କ ପାଇଁ ଉଭୟ ଇଂଲିଶ ଏବଂ ଓଡ଼ିଆରେ ଆପଣଙ୍କୁ ଦେଇଦେବୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଯୋଉ ଛାତ୍ର ଏବଂ ଛାତ୍ରୀ ବିଭିନ୍ନ କୋର୍ସରେ ଟପ୍ କରିଛନ୍ତି, ତାଙ୍କ ନାଁ ଘୋଷଣା କରିବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଆଜିର ଏ ପ୍ରୋଗ୍ରାମ ଆମର ସେକ୍ରେଟାରୀ ସଞ୍ଜୟ ବାବୁ, ଏଠି ଉପସ୍ଥିତ ସମସ୍ତ କର୍ମକର୍ତ୍ତା, ଆମର ସମସ୍ତ କର୍ମଚାରୀ ଆଉ ସାମ୍ନାରେ ଥିବା ଆମର ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ। The topper list, roll number 1020260034, Samir Kumar Padhi, B Pharm. Roll number 1730220210, Swati Mohanty, lateral entry BTech. 2760060426, Amit Kotwal, lateral entry pharmacy. 1500440342, Bhavani Shankar Behera, lateral entry BSc. 1310440016, Shruti Mahapatra, integrated MBA. 1041060326, Pradeep Kumar Kampa, MBA. 1051100586, Smita Rani Choudhury, MCA. 1261121621, Pradeep Kumar Barik, MTech, MPlan and MArch. 2171121350, Aturmulya Chakraborty, M Pharm. 1261121621, Sumanta Patra, lateral entry MCA. Thank you.
ଏ ଯୋଉ ବୁକଲେଟ ଅଛି, ସେଟା ବି ଆମେ ବୋଧେ ସମସ୍ତଙ୍କୁ ଦବୁ। ହଁ? ଏ ସମ୍ବନ୍ଧରେ ଯଦି କିଛି ପ୍ରଶ୍ନ ଅଛି, ଆପଣମାନେ ପଚାରି ପାରନ୍ତି।
ପ୍ରତିବର୍ଷ ସିଟ୍ ଖାଲି ରହୁଛି, ସେଥିପାଇଁ ସେକେଣ୍ଡ ଓଜେଇ ଏଥର ସେକେଣ୍ଡ ଓଜେଇ ହବ କି ନାହିଁ, କେବେ ହବ, ତା ଉପରେ କିଛି ନିଷ୍ପତ୍ତି ହେଇଛି କି?
ଜୁଲାଇ ଥର୍ଡ ୱିକରେ ସେକେଣ୍ଡ ଓଜେଇ ହବ। ଓଜେଇ ଚେୟାରମ୍ୟାନକୁ ମୁଁ ରିକ୍ୱେଷ୍ଟ କରିବି, ସେ କାଉନସିଲିଂର ଡେଟ୍ ବିଷୟରେ ଯାହା ଫିକ୍ସ ହେଇଛି ଅଛି, ସେ ବିଷୟରେ କହିବେ।
କାଉନସିଲିଂ
ଆମେ ଅଲରେଡ଼ି ବିଜ୍ଞପ୍ତି ଦେଇଛୁ ଯେ ମେଡ଼ିକାଲ ପାଇଁ 20 ତାରିଖରୁ କାଉନସେଲିଂ ଷ୍ଟାର୍ଟ ହେଉଛି। ଇଞ୍ଜିନିୟରିଂ ମଧ୍ୟ 20 ତାରିଖରୁ ଷ୍ଟାର୍ଟ ହେବ, ଆସନ୍ତାକାଲିଠୁ ଷ୍ଟାର୍ଟ ହେବ କାଉନସେଲିଂ।